ସତର୍କତା। ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ। ସକାଳ 7ଟାରୁ 9ଟା ଯାଏଁ ନବମ, ଦଶମ ଓ 9ଟାରୁ ଦିନ 1 ଯାଏଁ ଦଶମ ଓ ଦ୍ୱାଦଶ ପିଲାଙ୍କ ପାଠପଢ଼ା। ସେପଟେ ଜଳଛତ୍ର ସହ ବିଭିନ୍ନ ପାର୍କରେ ରହିବ ମାଠିଆ ପାଣି। ଖୋଲିଲା 24 ଘଣ୍ଟିଆ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ରାଜଧାନୀ ଭୁବନେଶ୍ୱର ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। 40 ଡିଗ୍ରୀ ଛୁଇଁଲା ପାରଦ। ଅସ୍ତବ୍ୟସ୍ତ କରୁଛି ଖରା। 10ଟା ପରେ ଘରୁ ବାହାରିବା ମୁସ୍କିଲ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ପ୍ରସ୍ତୁତ ବିଏମ୍ସି। ଜଳଛତ୍ର ସହ ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଘରୋଇ ମେଡିକାଲରେ ମିଳିବ କରୋନା ଟିକା। 183 ଘରୋଇ ହସ୍ପିଟାଲକୁ କେନ୍ଦ୍ରର ଅନୁମତି। ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେପଟେ ବିମାନ ବନ୍ଦରରେ ସ୍କାନରରେ ଯାତ୍ରୀ, ରେଳ ଷ୍ଟେସନରେ ବି ଖୋଲିବ ସ୍କ୍ରିନିଂ ସେଣ୍ଟର। ବାଜ୍ୟାପ୍ତ ହେଲା ସିସୋର କମ୍ପାନୀର ସମସ୍ତ ସମ୍ପତ୍ତି। ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ଓପିଆଇଡି କୋର୍ଟ। 197 ଏକର ଜମି, 200 କେଜି ରୂପା ସହ ବ୍ୟାଙ୍କ ଜମା ଟଙ୍କା ଓ ସୁନା ବାଜ୍ୟାପ୍ତ କରିବାକୁ ନିର୍ଦ୍ଦେଶ। ପଦାରେ ପଡ଼ିଲା ଭୁବନେଶ୍ୱର ବଣ୍ଟି ବବଲିଙ୍କ କାରନାମା। ଚାକିରି ଦେବାକୁ କହି ଆଶାୟୀଙ୍କୁ ଲଗାଉଥିଲେ ଲକ୍ଷ ଲକ୍ଷ ଟଙ୍କାର ଚୁନା। ନୂଆ ଗାଁରେ ଖୋଲିଥିଲେ କନସଲଟାନ୍ସି। ପ୍ରେମିକ ଗିରଫ, ପ୍ରେମିକା ଛୁଟ। ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। କୋଲକାତାରୁ ଧରାପଡ଼ିଲା ଆଇପିଏଲ୍ ବେଟିଂର କିଙ୍ଗପିନ୍ ଦିନେଶ ରାଠି। 5 ଦିନିଆ ରିମାଣ୍ଡରେ ନେଲା ପୋଲିସ। 5 ମାସ ତଳେ ହୋଇଥିବା ବେଟିଂ ମାମଲାରେ ଆଗରୁ ହୋଇଛନ୍ତି 6 ଗିରଫ। ସୁନ୍ଦର ଉଦ୍ୟାନ, ପାଠାଗାର ସହ ପାର୍କ। ସମ୍ବଲପୁର ନାକଟି ଦେଉଳର ସୁନ୍ଦର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚର୍ଚ୍ଚା। ରୋଗୀଙ୍କୁ ସୁସ୍ଥ ଓ ସ୍ୱାସ୍ଥ୍ୟକର ପରିବେଶ ଦେବା ପାଇଁ ଉଦ୍ୟମ।